ବ୍ରାହ୍ମଣୀ ନଦୀର ବେଆଇନ ବାଲିଘାଟରେ କଲେଜ ଛାତ୍ରଙ୍କ ସଲିଳ ସମାଧି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ଏକ ବେଆଇନ ବାଲିଘାଟରେ ବୁଡ଼ିଯାଇ ଜଣେ କଲେଜ ଛାତ୍ର ବୁଡ଼ିଯାଇ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବୃଦ୍ଧ ଛାତ୍ରଙ୍କ ନାମ ଶେଖ ବାବୁ। ସେ ବ୍ରହ୍ମବରଦା କଲେଜରେ ଯୁକ୍ତ 2 ଶ୍ରେଣୀର ପାଠ ପଢ଼ୁଥିଲେ। ଉଭୟ ସାଙ୍ଗ ନଦୀରେ ଗାଧୋଉଥିବା ସମୟରେ ବାଲିଘାଟର ଗଭୀର ପାଣି ଭିତରକୁ ଖସି ଯାଇଥିଲେ। ଜଣେ ପହଁରି ପହଁରି କୂଳକୁ ଆସିଯାଇଥିବା ବେଳେ ଶେଖ ବାବୁ ଆସିପାରିନଥିଲେ। ଏ ସମୟରେ ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ ହେଉଥିବାରୁ ପାଣିର ଅଶାନ୍ତ ଢେଉରେ ଭାସିଯାଇ ବାଲି ଉତ୍ତୋଳନ ହୋଇ 30 ଫୁଟ ଗଭୀର ପାଣିରେ ଫସି ଯାଇଥିଲେ। ଫଳରେ ସେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ବହୁ ଖୋଜାଖୋଜି ପରେ ମଧ୍ୟ ସନ୍ଧ୍ୟା ସୁଦ୍ଧା ତାଙ୍କ ଶବ ମିଳିପାରିନାହିଁ। ଉତ୍ତ୍ୟକ୍ତ ଲୋକମାନେ ଜେସିବି ମେସିନ୍ ଦୁଇଟିକୁ ଅଟକ ରଖି ଆନ୍ଦୋଳନ କରିଥିଲେ। ଖବର ପାଇ ବ୍ରହ୍ମବରଦା ଥାନା ଅଧିକାରୀ ଜେସିବି ଦୁଇଟିକୁ ଜବତ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଏଠାରେ ଦୀର୍ଘ 2 ବର୍ଷ ହେବ ବିନା ନିଲାମରେ ଚାଲିଥିବା ବାଲିଘାଟ ବିଷୟରେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଏକ ଅମୂଲ୍ୟ ଜୀବନ ଅକାଳରେ ଝଡ଼ିପଡ଼ିଲା। ତୁରନ୍ତ ଉକ୍ତ ବେଆଇନ ବାଲିଘାଟକୁ ବନ୍ଦ କରିବାକୁ ସରକାରଙ୍କ ନିକଟରେ ସାଧାରଣରେ ଦୃଢ଼ ଦାବି ହେଉଛି।
ଆପଣ ଜାଣିଲେ ଘଟଣା ବିଷୟରେ?
ନା,
ଘଟଣା ଆମେ ଜାଣିନୁ ନା।
ମ୍ୟାଡ଼ାମ, ଏଠି ଲୋକଙ୍କର ଅଭିଯୋଗ ଅବୈଧ ବାଲିଘାଟ ଚାଲିଥିଲା, ପ୍ରଶାସନ
ଆପଣ କୁହନ୍ତୁ ମ୍ୟାଡ଼ାମ।
ଡିଡି
ନାକ ତଳେ, ଲୋକମାନେ ଅଭିଯୋଗ କରୁଛନ୍ତି, କଣ କହିବେ?
ମୁଁ ସିଜର କରିଦେଲି ଗାଡ଼ି ଦିଟା, ଆପଣଙ୍କ ସାମ୍ନାରେ ଡାକି ଦେଇଛି ଡିଡି ମାଇନ୍ସ।
ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ କୁହନ୍ତୁ। ଏଠି ଯୋଉ ପଚାରୁଛନ୍ତି, ଆପଣ କୁହନ୍ତୁ ମ୍ୟାଡ଼ାମ।
ଆଗରୁ
ଅଭିଯୋଗ କରୁଥିଲେ, ଯୋଉଟା ହେଇଛି ସେଟା କୁହନ୍ତୁ ମ୍ୟାଡ଼ାମ।
ଆଗରୁ ଚାଲିଛି ବାଲିଘାଟ, ବେଆଇନ ବାଲିଘାଟ ଚାଲିଛି ପ୍ରଶାସନ ନାକ ତଳେ, ସାଧାରଣ ଲୋକମାନେ। ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ଗଣମାଧ୍ୟମକୁ କହିବାକୁ ଆପଣ ଉତ୍ତରଦାୟୀ। ମ୍ୟାଡ଼ାମ, ଗଣମାଧ୍ୟମକୁ ଆପଣ କହିବା ପାଇଁ
ମିଡ଼ିଆକୁ କୁହନ୍ତୁ ମ୍ୟାଡ଼ାମ, ମିଡ଼ିଆକୁ ଆଭଏଡ କରନ୍ତୁ।
ନାଇଁ, ଆପଣ ଉତ୍ତରଦାୟୀ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଆଗରେ ଉତ୍ତରଦାୟୀ। ଆପଣ କହିବେ, ଆପଣ ପ୍ରଶାସନିକ ଅଧିକାରୀ।
ଆପଣ ତ ଏ ବିଷୟରେ ଆପଣ ନୂଆ ଆସିଛନ୍ତି, ସେଇ କଥାଟା ଆପଣ କହିଦିଅନ୍ତୁ।
ଆପଣ ମ୍ୟାଡ଼ାମ।
15 ଦିନ ହେଲା ଏ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି ସେଇ କଥାଟା ଯେବେ
ଏଇଟା ଡିଡି ମାଇନ୍ସ ର ବାଲି କଥା।
କହିଦିଅନ୍ତୁ।
ଆମେ ଅଳ୍ପ ଦିନ ହେଲା ଆସିଛୁ।
ଆପଣ କେବେ ଆସିଲେ ମ୍ୟାଡ଼ାମ?
ଆମେ ଲାଷ୍ଟ ମୁଁ ଜଏନ୍ କରିଛି ଏଣ୍ଡ ଅଫ୍ the month. ତ ଡିଡି ମାଇନ୍ସକୁ ଆପଣ କହିବେ ଆଣ୍ଡ ମୁଁ ଗାଡ଼ି ଲୋକଙ୍କ କହିବା ଅନୁସାରେ ଜବତ କରିଦେଇଛି।
ଏଇ ଯୋଉ ପିଲାଟି ମରିଗଲା, କ'ଣ ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି, କ'ଣ କାରଣ ହେଇପାରେ?
କିନ୍ତୁ ଆପଣଙ୍କ ଆଗରେ ଯାହା ହେଇଛି, ଆପଣଙ୍କ ଆଗରେ ହେଇଛି, ଆପଣ ଏଠି ମଜୁଦ ଅଛନ୍ତି।
ଆପଣ ଇନକ୍ୱାରି ତ
ଆପଣ ମଜୁଦରେ ଅଛନ୍ତି, ପିଲାଟା ମରିଛି ବୋଲି ଆପଣ ସବୁ କିଛି ଜାଣିଛନ୍ତି। ଆପଣ କୁହନ୍ତୁ, ୟା ବିଷୟରେ ଆପଣ କ'ଣ ଆକ୍ସନ୍ ନେବା ପାଇଁ ଆପଣ କୁହନ୍ତୁ।
ପ୍ରପର ଆକ୍ସନ୍ ଆମର ନିଆହେଉଛି।
ହଁ, କୁହନ୍ତୁ।
ଇନକ୍ୱାରି ଚାଲିଛି, ଇନକ୍ୱାରି ବିଷୟରେ କହିହେବନି।
ପିଲା ଆପଣଙ୍କ ଆଗରେ ମରିଛି, ଆପଣ ସବୁ କିଛି ମୁଁ ହେଉଛି ଅଲି ବାବୁ, ଆମର ଘର ହେଉଛି ବରମବର୍ଦା।
ମୁଁ ତ ପରେ ଆସିଲି।
ଆଜ୍ଞା।
ଆଉ ଆଜି ଯୋଉ ପରିସ୍ଥିତି ଏଠି ହେଇଛି, ମାନେ ୟା ଆଗରୁ ଆଜି ହେଇଛି, ଏଇ ଯୋଉ ପିଲାଟା ବୁଡ଼ିକି ମରିଛି।
ଆଜ୍ଞା, କ'ଣ ହେଇଛି ଆଜି? ଆଜି କ'ଣ ହେଇଛି? ଆଚ୍ଛା, କୋଉଠି? ଆପଣଙ୍କ ବ୍ରହ୍ମବର୍ଦା ଘାଟରେ?
ବ୍ରହ୍ମବର୍ଦା ଗାଡ଼ିରେ ନୁହଁ ଆଜ୍ଞା।
ଘାଟ।
ହଁ, ଏଇ ଯୋଉ ଗାଡ଼ି ମାନେ ବାଲି ଉଠେଇଛନ୍ତି, ସେ ଯୋଉ ଘଟଣା ଘଟିଛି, ସେ ଯୋଉ ଗାଡ଼ି ଗୋଟେ ହେଇଯାଇଛି।
କିଏ ସେ ଭାଇ? କିଏ ତମର କଣ ଲାଗିବ?
ସେ ମୋର ପୁତୁରା ଅଛି।
ଆଚ୍ଛା।
ନା, କଣ ତା ନା?
ମୋ ପୁତୁରା ପା।
ନା କଣ ତାର?
ସେ ନାଁ ହଉଛି ବାବୁ।
ବାବୁ କଣ ଟାଇଟେଲ କଣ?
ପୁରା ନା କଣ କୁହନ୍ତୁ?
ଶେଖ ବାବୁ, ଶେଖ ବାବୁ।
ଶେଖ ବାବୁଙ୍କର ଆଜି ଦୁର୍ଘଟଣା ଘଟିଛି।
ଆଜ୍ଞା।
କଣ କହିବେ, ଏଠି ଏ ଯୋଉ ବାଲିଘାଟ ଚାଲିଛି, ଏଟା କଣ ଆଇନ ସଙ୍ଗତ ନା ବେଆଇନ?
ଏଟା ବେଆଇନ ଚାଲିଛି।
କେତେ ଦିନ ହେଲା ଆଜ୍ଞା ଚାଲିଛି?
ଏ ବହୁତ ଦିନ ହେଲା ଚାଲିଛି, ୟା ଆଗରୁ ବି ଲୋକ ମରିଛନ୍ତି।
ଆଚ୍ଛା।
ଆଉ ମୁଁ ଯଦି ଆପଣଙ୍କୁ କହୁଛି ମିଛ କଥା, ଏ ମୋ ଭାଇମାନେ ଏଠି ଠିଆ ହେଇଛନ୍ତି, ଟିକେ କ୍ୟାମେରାମ୍ୟାନ ଫୋକସ୍ କରନ୍ତୁ ଭାଇମାନଙ୍କୁ।
ଆଜ୍ଞା।
ହଁ, ନିଅ, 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 focus
କୁହନ୍ତୁ ଆଜ୍ଞା, କୁହନ୍ତୁ, କୁହନ୍ତୁ ଆଜ୍ଞା। ଆଚ୍ଛା, କେତେ ଦିନ ହେଲା?
ସମସ୍ତେ କହିବେ, ମୁଁ ଏକୁଟିଆ ନାହିଁ, ସମସ୍ତେ କହିବେ।
ସାର୍ କୁହନ୍ତୁ, କେତେ ଦିନ ହେଲା ବେଆଇନ ବାଲିଘାଟ ଆପଣଙ୍କ ନଜରରେ ଅଛି, ଚାଲିଛି ଏଠି?
ଏଟା 2 ବର୍ଷ 3 ବର୍ଷ ହେଇଗଲା।
ଏଠି ପ୍ରଶାସନ ନାକ ତଳେ ଚାଲିଛି, ବ୍ରହ୍ମବର୍ଦା ପୁଲିସର ନାକ ତଳେ ଚାଲିଛି ବେଆଇନ ବାଲିଘାଟ।
ଆଜ୍ଞା, ଆମେ ସମସ୍ତଙ୍କୁ କହିଛନ୍ତି, କେହି ଆମର କଥାଟାକୁ ମାନେ ଶୁଣି।
ଆପଣ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି?
ଏଇ ଠିଆ ହେଇଛନ୍ତି ଆମ ଗ୍ରାମବାସୀ ମାନେ, ୟାଙ୍କୁ ଟିକେ ଫୋକସ୍ କରନ୍ତୁ ସେମାନେ।
କେବେ ସାର୍ କାହାକୁ ଅଭିଯୋଗ କରିଥିଲେ ସାର୍? କାହାକୁ ଅଭିଯୋଗ କରିଥିଲେ, କେବେ କରିଥିଲେ?
ମାନେ ଆମେ ଯୋଉ ଏଇଟା ଘଟଣା ଘଟି ତହସିଲଦାରକୁ ଆମେ ହଁ କରିଛନ୍ତି।
ଅଭିଯୋଗ
ତହସିଲଦାର ରସୁଲପୁରକୁ ଅଭିଯୋଗ କରିଥିଲେ ନା?
ନା, ରସୁଲପୁରକୁ କରିଥିଲେ।
ତହସିଲଦାର ରସୁଲପୁରକୁ କେବେ ସାର୍ କରିଥିଲେ, କେବେ?
ଏ ବର୍ଷ ତଳେ ଆମେ କରିଛୁ।
ବର୍ଷେ ତଳେ କରିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଇନି ସାର୍?
ନା, ହେଇନି।
ଆଜି ଯୋଉ ପିଲାଟି ନଈରେ ବୁଡ଼ିକି ମୃତ୍ୟୁବରଣ କଲା, ତା ପାଇଁ ସାର୍ କାହାକୁ ଦାୟୀ କରିବେ?
ଆଜ୍ଞା,
କିଏ ଏଥିପାଇଁ ଦାୟୀ?
ଏ ରସୁଲପୁର, ଆମେ ରସୁଲପୁର ତହସିଲଦାରକୁ ଆମେ ଦାୟୀ କରିବୁ, କାହିଁକିନା ସେ ଆମେ ଯେତେବେଳେ କରିଛୁ ସେ ଏବେ ପର୍ଯ୍ୟନ୍ତ ଆମର ଦାୟୀ ମାନେ କାରଣଟାକୁ ସେ ଇଏ କରୁନାହାନ୍ତି, ବୁଝିନାହାନ୍ତି, ଆମର କଥାଟାକୁ ବୁଝିନାହାନ୍ତି।
ଆଚ୍ଛା, ଇଏ ସାର୍, ଇଏ ଯୋଉ ଏଠି କ'ଣ ସାର୍ ହଉଥିଲା, ଏଇ ଯୋଉ ବେଆଇନ ବାଲିଘାଟ, କାହା ନାଁ କହିପାରିବେ ଯିଏ ଚାଲାଣ କରିଥିଲେ ବେଆଇନ ବାଲି ଏଠୁ?
ନା, ମୁଁ ନାଁଟା କହିପାରିବିନି।
ଆଜ୍ଞା।
କିନ୍ତୁ ମୁଁ ଏଇଟା କହିମି କି ଆମେ ତହସିଲଦାରକୁ ଆମେ ଏଇଟା ଅନୁରୋଧ କରିଛୁ।
ଆଚ୍ଛା ସାର୍, ଏଠୁ ଦିନକୁ କେତେଟା ଟ୍ରାକ୍ଟର, କେତେଟା
ହାଇୱା ଯାଉଥିଲା।
ହାଇୱା କେତେଟା ସାର୍, କେତେଟା ହାଇୱା ସାର୍ ଯାଉଥିଲା ଡେଲି?
ଏଠି ସକାଳୁ ନେଇକି ରାତି ପର୍ଯ୍ୟନ୍ତ ହାଇୱା ଯାଉଥିଲା ସାର୍।
ଆଚ୍ଛା।
24 ଘଣ୍ଟା ଚାଲୁଛି। ଆଉ ମୁଁ ଯଦି ଗୋଟେ ମିନିଟ୍ ଟିକେ ଫୋକସ୍ କରନ୍ତୁ।
ଆଜ୍ଞା, କୁହନ୍ତୁ ସାର୍।
ମୁଁ ଯଦି ମିଛ କହୁଛି, ଆମର ଅଡିସନ
ଆପଣ କହିପାରିବେ କି କା ଇଶାରାରେ ଏଇ ବାଲିଘାଟ ଚାଲିଛି?
ଆରେ ଶୁଣନ୍ତୁ ସାର୍, ମୁଁ ଗୋଟେ ଲୋକ ନାହିଁ, ଆଉ ଭାଇମାନେ ଅଛନ୍ତି, ସେମାନେ କହିବେ। ଟିକେ କ୍ୟାମେରାଟାକୁ ଭାଇମାନଙ୍କୁ।
କିଏ ସିଏ, କଣ ନା?
2 ବର୍ଷ ହେଲା ବାଲିଘାଟ ଚାଲିଛି, ଏଠି କିଏ ବାଲି ଚଲାଉଛି, କଣ କରୁଛି?
ନା, ମୁଁ ଜାଣିନି, କିନ୍ତୁ ଏ ଭାଇମାନେ ଏବେ ତମକୁ କହୁଛନ୍ତି, ଟିକେ ଭାଇମାନଙ୍କୁ କ୍ୟାମେରାଟା ଦିଅନ୍ତୁ ସାର୍, ସେ ବି କହିବେ।
ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।